ନମୋ ନମଃ ମିତ୍ରାଣि, ଶୁଭ ସନ୍ଧ୍ୟା। ଅଦ୍ୟ ବୟं ସୀତାୟାଃ ବନଗମନମ୍ ଇତି ବିଷୟସ୍ୟ ଦ୍ୱିତୀୟ ଭାଗम् ଆଲୋଚନାं କୁର୍ମः। ତା ପୂର୍ବରୁ ପୂର୍ବ ବିଷୟରେ କିଛି ଦେଖିବା। ରାମାୟଣ ରଚୟିତା ଆଦିକବି ବାଲ୍ମୀକି ଏବଂ ରାମଚନ୍ଦ୍ର ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ ଅଟନ୍ତି। ଦଶରଥଙ୍କ କହିବା ଅନୁସାରେ, ଦଶରଥଙ୍କ ଆଦେଶରେ ରାମଚନ୍ଦ୍ର 14 ବର୍ଷ ପାଇଁ ବନଗମନ କରିଥିଲେ ଏବଂ ତାଙ୍କ ସହ ସୀତା ମଧ୍ୟ ବନକୁ ଯାଇଥିଲେ। ତ ଘଟଣା ଆରମ୍ଭ ହେଉଛି, ରାମଚନ୍ଦ୍ର ଦୁଃଖରେ ଜର୍ଜରିତ ହୋଇ ଲଜ୍ଜାରେ ମୁଣ୍ଡ ତଳକୁ କରି ନିଜ ପ୍ରକୋଷ୍ଠ ମଧ୍ୟକୁ ପ୍ରବେଶ କରିଛନ୍ତି ଏବଂ ରାମଚନ୍ଦ୍ରଙ୍କ ଏପରି ଅବସ୍ଥା ଦେଖି ସୀତା ନିଜ ଦୁଃଖକୁ ସମ୍ଭାଳି ପାରିନାହାନ୍ତି ଏବଂ ନିଜକୁ ଦୁଃଖକୁ ସମ୍ଭାଳି ପାରିନାହାନ୍ତି। ସେ ମଧ୍ୟ ଥରି ଥରି ଉଠି ପଚାରିଛନ୍ତି ରାମଙ୍କୁ, ରାଜାଭିଷେକ ସମୟରେ ଆପଣଙ୍କର ଏହିପରି ଅବସ୍ଥା କାହିଁକି? ଏବଂ ଏହାପରେ ରାମଚନ୍ଦ୍ର ଏହିପରି ଅବସ୍ଥା ଆସିବାର ଘଟଣାକୁ ସେ ବୃତ୍ତାନ୍ତକୁ ସେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ ଆଗକୁ ଦେଖିବା କ'ଣ ହେଉଛି। ଇଏ ହେଉଛି 8 ନମ୍ବର ଶ୍ଲୋକ। କାଲି ଆମେ 7 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ଇଏ 8 ନମ୍ବର ଶ୍ଲୋକ। ତ କ'ଣ ଘଟୁଛି 8 ନମ୍ବର ଶ୍ଲୋକରୁ ଦେଖିବା। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରौ। ତ କ'ଣ କହିଛନ୍ତି? ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୋ। ଯେମିତି ଦେଖିପାରୁଛନ୍ତି ଆପଣମାନେ ଭିଡ଼ିଓରେ ଯେଉଁଭଳି ଦେଖାଯାଇଛି ଯେ ପୂର୍ବ କାଳରେ ରାଜା ଦଶରଥ କୈକେୟୀଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ଅନ୍ୱୟ ଏବେ ଦେଖିବା ଏହାର। ପୁରା ସତ୍ୟ ପ୍ରତିଜ୍ଞେନ ପିତ୍ରା ରାଜ୍ଞା ଦଶରଥେନ ତୁ ମମ ମାତ୍ରେ କୈକେୟୀ ମହାବରୌ ଦତ୍ତୌ। ପୁରା ସତ୍ୟ ପ୍ରତିଜ୍ଞେନ, ପୁରା ଅର୍ଥ ପୂର୍ବ କାଳରେ, ସତ୍ୟ ପ୍ରତିଜ୍ଞେନ ପିତ୍ରା, ସତ୍ୟ ପ୍ରତିଜ୍ଞ ପିତା, କିଏ ଥିଲେ ପିତା? ରାଜ୍ଞା ଦଶରଥେନ, ରାଜା ଦଶରଥଙ୍କ ଦ୍ୱାରା, ତୁ ମମ ମାତ୍ରେ କୈକେୟୀ ମହାବରୌ ଦତ୍ତୌ। ତ ପୂର୍ବ କାଳରେ ରାଜା ଦଶରଥଙ୍କ ଦ୍ୱାରା ମୋ ମା କୈକେୟୀଙ୍କୁ ଦୁଇଟି ମହାନ ବର ପ୍ରଦାନ କରାଯାଇଥିଲା। ତ ରାମଚନ୍ଦ୍ର ବର୍ତ୍ତମାନ ସମୟରେ ନିଜ ସମସ୍ୟାର କାରଣରେ କ'ଣ କହିଛନ୍ତି ନା, ପୂର୍ବ କାଳରେ ମାତା କୈକେୟୀଙ୍କୁ ପିତା ଦଶରଥ ଦୁଇଟି ବର ପ୍ରଦାନ କରିଥିଲେ। ତ ଦେଖିବା ଆଗକୁ କ'ଣ ଘଟୁଛି। ତୟାଦ୍ୟ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପଦ୍ୟତେ ପ୍ରଚୋଦିତ ସ ସମୟୋ ଧର୍ମେଣ ପ୍ରତିନିର୍ଜିତଃ। ତୟାଦ୍ୟ ମମ ସଜ୍ଜେ ଅସ୍ମିନ୍ ଅଭିଷେକେ ନୃପଦ୍ୟତେ ପ୍ରଚୋଦିତୌ ସ ସମୟୋ ଧର୍ମେଣ ପ୍ରତିନିର୍ଜିତଃ। ଅଦ୍ୟ ନୃପଦ୍ୟତେ ମମ ଅସ୍ମିନ୍ ଅଭିଷେକେ ସଜ୍ଜେ ତୟା ଧର୍ମେଣ ପ୍ରତିନିର୍ଜିତଃ ସଃ ସମୟଃ ପ୍ରଚୋଦିତଃ। ପୁଣି ଥରେ ଦେଖିବା ଅନ୍ୱୟ କ'ଣ ଦେଇଛି। ଅଦ୍ୟ ନୃପଦ୍ୟତେ ମମ ଅସ୍ମିନ୍ ଅଭିଷେକେ ସଜ୍ଜେ, ଆଜି ଯେତେବେଳେ ନୃପଦ୍ୟତେ ରାଜା ହେବା ନିମନ୍ତେ, ମମ ଅସ୍ମିନ୍ ଅଭିଷେକେ, ଆଜି ଯେତେବେଳେ ମୋର ରାଜାଭିଷେକ ନିମନ୍ତେ ସମସ୍ତ ସାଜସଜ୍ଜା ହୋଇଛି, ତୟା, ତୟା ନାମ ତାଙ୍କ ଦ୍ୱାରା, କାହା ଦ୍ୱାରା? କୈକେୟୀଙ୍କ ଦ୍ୱାରା, ଧର୍ମେଣ ପ୍ରତିନିର୍ଜିତ, ଧର୍ମର ଦ୍ୱାହି ଦେଇ, ସ ସମୟ ପ୍ରଚୋଦିତ, ସେଇ ସମୟଟିକୁ ଉପସ୍ଥାପନ କରିଥିଲେ। ରାମଚନ୍ଦ୍ର କହିଛନ୍ତି ଯେ ପୂର୍ବ କାଳରେ ମୋ ମାତା କୈକେୟୀଙ୍କୁ ଦଶରଥ ଦୁଇଟି ବର ପ୍ରଦାନ କରିଥିଲେ। ବର୍ତ୍ତମାନ ସମୟରେ ମାତା କୈକେୟୀ ଧର୍ମର ଦ୍ୱାହି ଦେଇ ସେଇ ଦୁଇଟି ବରକୁ ଦଶରଥଙ୍କୁ ମାଗିଛନ୍ତି। ତ ଦେଖିବା ବର୍ତ୍ତମାନ ସମୟରେ 10 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା ପିତ୍ରା ମେ ଭରତାଶ୍ଚପି ୟୌବରାଜ୍ୟେ ନିୟୋଜିତଃ। ପୁନର୍ବାର ଦେଖିବା। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚପି ୟୌବରାଜ୍ୟେ ନିୟୋଜିତଃ। ଅନ୍ୱୟ ଦେଖିବା। ମୟା ହି ଦଣ୍ଡକେ ଚତୁର୍ଦଶ ବର୍ଷାଣି ବସ୍ତବ୍ୟಂ ଭରତଃ ଅପି ମେ ପିତ୍ରା ୟୌବରାଜ୍ୟେ ନିୟୋଜିତଃ ଚ। ଦେଖିବା କ'ଣ ହେଉଛି। ମୟା ହି ଦଣ୍ଡକେ 14 ବର୍ଷାଣି ବସ୍ତବ୍ୟମ୍, ମୋତେ ହିଁ 14 ବର୍ଷ ଦଣ୍ଡକାରଣ୍ୟରେ ବାସ କରିବା ପାଇଁ ପିତାଙ୍କୁ ସେ ବର ମାଗିଛନ୍ତି। ମାତା କୈକେୟୀ କ'ଣ ବର ଦୁଇଟି ମାଗିଛନ୍ତି ନା, ଗୋଟେ ବର, ପ୍ରଥମ ବର ହେଉଛି ମୋତେ 14 ବର୍ଷ କାଳ ଦଣ୍ଡକାରଣ୍ୟରେ ବାସ କରିବା ପାଇଁ। ଭରତଃ ଅପି ମେ ପିତ୍ରା ଯୌବରାଜ୍ୟେ ନିୟୋଜିତଃ, ଓ ଭରତଙ୍କୁ ମଧ୍ୟ ଯୁବରାଜ ରୂପରେ ନିୟୋଜିତ କରିବା ପାଇଁ ସେ ଦୁଇଟି ବର ମାଗିଛନ୍ତି। କୈକେୟୀଙ୍କ କ'ଣ ଦୁଇଟି ବର ଥିଲା? ପ୍ରଥମ ବର ଥିଲା ରାମଚନ୍ଦ୍ରଙ୍କୁ 14 ବର୍ଷ ଆପଣ ଅରଣ୍ୟକୁ ପଠାନ୍ତୁ ଏବଂ ଦ୍ୱିତୀୟ ବର ଥିଲା ଭରତଙ୍କୁ ଆପଣ ଯୁବରାଜ ରୂପରେ ନିୟୋଜିତ କରନ୍ତୁ। ଏଠି ପ୍ରକୃତି ପ୍ରତ୍ୟୟ ରହିଛି ବସ୍ତବ୍ୟମ, ବସ୍ ଯୁକ୍ତ ତବ୍ୟ ବସ୍ତବ୍ୟମ, ଭରତାଶ୍ଚପି, ଭରତଃ ଯୁକ୍ତ ଚ ଯୁକ୍ତ ଅପି ଭରତଶ୍ଚପି। ତ ଆଜି ବର୍ତ୍ତମାନ ସୁଦ୍ଧା ଆମେ କ'ଣ ପଢ଼ିଲେ ନା, ରାମଚନ୍ଦ୍ର କହୁଛନ୍ତି ସୀତାଙ୍କୁ ଯେ ପୂର୍ବ କାଳରେ ଦଶରଥ ମାତା କୈକେୟୀଙ୍କୁ ଯେଉଁ ବର ପ୍ରଦାନ କରିଥିଲେ, ସେହି ବର ସ୍ୱରୂପରେ ବର୍ତ୍ତମାନ ସମୟରେ କୈକେୟୀ ରାଜା ଦଶରଥଙ୍କୁ ବର ଦୁଇଟି ମାଗିଛନ୍ତି। ତ ଆହୁରି କ'ଣ କହିଛନ୍ତି? ବିପ୍ରିୟମ ନ ଚ କର୍ତ୍ତବ୍ୟମ ଭରତସ୍ୟ କଦାଚନ ସହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଲସ୍ୟ ଚ। ବିପ୍ରିୟମ ନ ଚ କର୍ତ୍ତବ୍ୟମ ଭରତସ୍ୟ କଦାଚନ ସହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଲସ୍ୟ ଚ। କ'ଣ କହୁଛନ୍ତି ରାମଚନ୍ଦ୍ର ଏହି ସମୟରେ? ବୈଦେହୀ, ହେ ସୀତା, କଦାଚନ ଭରତସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ, ସ ହି ଦେଶସ୍ୟ କୁଲସ୍ୟ ଚ ରାଜା। କ'ଣ କହୁଛନ୍ତି? ବୈଦେହୀ, ବୈଦେହୀ ନାମ ସୀତାଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ବୈଦେହୀ। ବର୍ତ୍ତମାନ ସୁଦ୍ଧା ଆମମାନେ ସୀତାଙ୍କର ତିନୋଟି ନାଁ ଦେଖିଛନ୍ତି। ପ୍ରଥମ ହେଉଛି ସୀତା, ପରେ ଜାନକୀ, ବର୍ତ୍ତମାନ ସମୟରେ ବୈଦେହୀ। ପରୀକ୍ଷାରେ ପ୍ରଶ୍ନ ପଚାରିଥାଏ, କହ କା ବୈଦେହୀ ବା କା ଜାନକୀ? ତ ଏଠାରେ ଉତ୍ତର ରହିଥାଏ ସୀତା। ତ କ'ଣ କହିଛି ଦେଖିବା ପୁନର୍ବାର। ବୈଦେହୀ କଦାଚନ ଭରତସ୍ୟ ବିପ୍ରିୟମ ନ କର୍ତ୍ତବ୍ୟମ। କଦାଚନ ଅର୍ଥ କେବେ ମଧ୍ୟ ଭରତକୁ ଅପ୍ରିୟ ମନେ କରିବ ନାହିଁ। ସହି ଦେଶସ୍ୟ କୁଳସ୍ୟ ଚ ରାଜା, ସେ ହିଁ ହେଉଛନ୍ତି ଦେଶ ଓ ବଂଶର ରାଜା। ତ କ'ଣ କହୁଛନ୍ତି ରାମଚନ୍ଦ୍ର ଏଇଠି? ହେ ସୀତା, କେବେ ମଧ୍ୟ ଭରତଙ୍କୁ ତୁମେ ଅପ୍ରିୟ ମନେ କରିବ ନାହିଁ। କାହିଁକି ଅପ୍ରିୟ ମନେ କରିବନି? ବର୍ତ୍ତମାନ ସମୟରେ ଦେଶ ଏବଂ ବଂଶର ରାଜା ହେଉଛନ୍ତି ସ୍ୱୟଂ ଭରତ। ଦେଖିବା ତା ପରବର୍ତ୍ତୀ ଶ୍ଲୋକ 12 ନମ୍ବର ଶ୍ଲୋକକୁ। ଅହಂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମ୍ ଇହ ଏବ ଭାମିନୀ ଯଥା ବ୍ୟଲିକं କୁରୁଷେ ନ କସ୍ୟାଚିत् ତଥା ତ୍ୱୟା କାର୍ଯ୍ୟମ୍ ଇଦं ବଚୋ ମମ। ଅହಂ ଗମିଷ୍ୟାମି ମହାବନಂ ପ୍ରିୟେ ତ୍ୱୟା ହି ବସ୍ତବ୍ୟମ୍ ଇହ ଏବ ଭାମିନୀ ଯଥା ବ୍ୟଲିକं କୁରୁଷେ ନ କସ୍ୟାଚିत् ତଥା ତ୍ୱୟା କାର୍ଯ୍ୟମ୍ ଇଦं ବଚୋ ମମ। ଅନ୍ୱୟ ଦେଖିବା। ପ୍ରିୟେ, ହେ ପ୍ରିୟେ, ହେ ସୀତା, ଅହಂ ମହାବନಂ ଗମିଷ୍ୟାମି। ଭାମିନୀ, ଭାମିନୀ ନାମ ସୁନ୍ଦରୀ, ସୀତାଙ୍କୁ କହିଛନ୍ତି ତ୍ୱୟା ହି ଇହ ଏବ ବସ୍ତବ୍ୟମ୍, ହେ ସୁନ୍ଦରୀ ସୀତା, ମୁଁ ମହାନ ବଣକୁ ଗମନ କରିବି। ତ୍ୱୟା ତୁମର ହିଁ, ଇହ ଏବ ବସ୍ତବ୍ୟମ୍ ତୁମେ କିନ୍ତୁ ଏଠାରେ ହିଁ ବାସ କରିବ। ଯଥା କସ୍ୟଚିତ୍ ବ୍ୟଲିକಂ ନ କୁରୁଷେ, ଯେପରି ତୁମେ କାହାକୁ ମଧ୍ୟ ବ୍ୟଲିକ ନାମ ଘୃଣା କରିବ, ବ୍ୟଲିକମ ଅର୍ଥ ଘୃଣା, ତୁମେ ଯେପରି କେବେ ମଧ୍ୟ କାହାକୁ ଘୃଣା କରିବ ନାହିଁ। ତଥା ତ୍ୱୟା କାର୍ଯ୍ୟମ୍ ଇଦಂ ମମ ବଚଃ, ଏହା ତୁମର କାର୍ଯ୍ୟ ଅଟେ। ମୁଁ ବର୍ତ୍ତମାନ ସମୟରେ ବଣକୁ ଯାଉଛି, କିନ୍ତୁ ମୁଁ ବଣକୁ ଯାଉଛି ବୋଲି ତୁମେ କେବେ ମଧ୍ୟ ଅନ୍ୟ କାହାକୁ ଘୃଣା କରିବ ନାହିଁ। ଆଉ ଏହା ହେଉଛି ତୁମ ନିମନ୍ତେ ମୋର ବଚନ। ନିଶ୍ଚିତ ରୂପରେ ରାମଚନ୍ଦ୍ର ସୀତାଙ୍କୁ ଏଠି ବୁଝାଇଛନ୍ତି, ଯେହେତୁ କୈକେୟୀଙ୍କ ପାଇଁ କିମ୍ବା ଭରତଙ୍କ ପାଇଁ ରାମଙ୍କୁ ବନବାସ ଗମନ କରିବାକୁ ପଡ଼ୁଛି, ଏଇଥି ନିମନ୍ତେ ହୁଏତ ପରବର୍ତ୍ତୀ ସମୟରେ ସୀତା ସେମାନଙ୍କୁ ଘୃଣା କରିପାରନ୍ତି। ଏଇଭଳି ଚିନ୍ତା କରି ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି, ହେ ସୀତା, ହେ ପ୍ରିୟା, ବର୍ତ୍ତମାନ ସମୟରେ ମୁଁ ବଣକୁ ଯାଉଛି, ତ ଏଥି ନିମନ୍ତେ ତୁମେ କେବେ ମଧ୍ୟ କାହାକୁ ମଧ୍ୟ ଘୃଣା କରିବ ନାହିଁ, ଆଉ ଏହା ହେଉଛି ତୁମ ନିମନ୍ତେ ମୋର ବଚନ। ତ ଦେଖିବା ବର୍ତ୍ତମାନ 13 ନମ୍ବର ଶ୍ଲୋକ। ଏବଂ ଉକ୍ତ୍ୱା ବୈଦେହୀ ପ୍ରିୟୟାଃ ପ୍ରିୟବାଦିନୀ ପ୍ରଣୟାତ ଏବ ସକ୍ରୁଦ୍ଧା ଭର୍ତ୍ତରାମ ଇଦମ୍ ଅବ୍ରବୀତ୍। ତ କ'ଣ ଦେଇଛି ଏଠି? ପୁନର୍ବାର ଦେଖିବା ଶ୍ଲୋକଟି। ଏବଂ ଉକ୍ତ୍ୱା ତୁ ବୈଦେହୀ ପ୍ରିୟୟାଃ ପ୍ରିୟବାଦିନୀ ପ୍ରଣୟାତ ଏବ ସକ୍ରୁଦ୍ଧା ଭର୍ତ୍ତରାମ ଇଦମ୍ ଅବ୍ରବୀତ୍। ତ ଅନ୍ୱୟ କ'ଣ ଦେଉଛି ଦେଖିବା। ଏବଂ ଉକ୍ତ୍ୱା ପ୍ରିୟୟାଃ ପ୍ରିୟବାଦିନୀ, ଏଇଭଳି କହିଛନ୍ତି, ପ୍ରିୟୟାଃ ପ୍ରିୟବାଦିନୀ ଏଇଭଳି ସମ୍ବୋଧନ ମଧ୍ୟ କରି କହିଛନ୍ତି, ହେ ପ୍ରିୟା, ହେ ପ୍ରିୟବାଦିନୀ ବୈଦେହୀ ସୀତା, ପ୍ରଣୟାତ ଏବ ସକ୍ରୁନ୍ଧା ସତୀ ଭର୍ତ୍ତରାମ ଇଦମ୍ ଅବ୍ରବୀତ। ରାମଚନ୍ଦ୍ର ନିଜ ପତ୍ନୀ ସୀତାଙ୍କୁ ସମ୍ପୂର୍ଣ୍ଣ ବିଷୟ ବୁଝାଇ କହିଛନ୍ତି, ହେ ସୀତା, ବର୍ତ୍ତମାନ ସମୟରେ ମୁଁ ବଣକୁ ଯାଉଛି, ତୁମେ କାହାକୁ ମଧ୍ୟ ଅପମାନିତ କରିବନି, କାହାକୁ ମଧ୍ୟ ଘୃଣା କରିବନି, କାହିଁ ଭରତଙ୍କୁ କେବେ ମଧ୍ୟ ତୁମେ ଅପ୍ରିୟ ମନେ କରିବନି, କାହିଁକିନା ବର୍ତ୍ତମାନ ସମୟରେ ଦେଶର ସେ ରାଜା ଏବଂ ବଂଶର ମଧ୍ୟ ରାଜା ଅଟନ୍ତି। ଏଣୁ ସର୍ବଦା ଦେଶ ଏବଂ ବଂଶର ରାଜାକୁ ସମ୍ମାନ ଦେବା ଉଚିତ। ଏହି ଶିକ୍ଷା ମଧ୍ୟ ବର୍ତ୍ତମାନ ସମୟରେ ରାମଚନ୍ଦ୍ର ସୀତାଙ୍କୁ ଦେଇଛନ୍ତି, ଯେହେତୁ ଦେଶ ଏବଂ ବଂଶର ରାଜାକୁ ସର୍ବଦା ସମ୍ମାନ ଦେବା ଉଚିତ, ଏଣୁ ତୁମେ କେବେ ମଧ୍ୟ ଭରତଙ୍କୁ ଅପ୍ରିୟ ମନେ କରିବ ନାହିଁ। ତ ଏଇଭଳି ନୀତି ଶିକ୍ଷା ରାମଚନ୍ଦ୍ର ସୀତାଙ୍କୁ ଦେଇଛନ୍ତି। ତ ଇଏ ଥିଲା ଏଠିକି ସନ୍ଧି ମଧ୍ୟ ସନ୍ଧି ରହିଛି, ଏବଂ ଯୁକ୍ତ ଉକ୍ତ୍ୱା, ପ୍ରଣୟାତ ଯୁକ୍ତ ଏବ, ଭର୍ତ୍ତାରାମ ଯୁକ୍ତ ଇଦମ ଯୁକ୍ତ ଅବ୍ରବୀତ। ତ ଇଏ ଥିଲା 13 ନମ୍ବର ଶ୍ଲୋକର ସନ୍ଧି। ପ୍ରତ୍ୟେକ ଶ୍ଲୋକର ତଳେ ତାର ଅର୍ଥ, ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଇତ୍ୟାଦି ଲେଖାଯାଇଛି। ସୀତାୟାଃ ବନଗମନମରେ ଯେଉଁ ସବୁ ସମାସ ରହିଛି, ଏଠି ସ୍ଥାନ ଅଭାବରୁ ସେଇ ସମାସକୁ ଉଲ୍ଲେଖ କରାଯାଇ ନାହିଁ। ଏକ ସ୍ୱତନ୍ତ୍ର ଭିଡ଼ିଓ କରାଯିବ ଯେଉଁଥିରେ କେବଳ ସମାସକୁ ହିଁ ରଖାଯିବ। ପ୍ରତ୍ୟେକ ଶ୍ଲୋକର ସମାସ ଏବଂ ପ୍ରକୃତି ପ୍ରତ୍ୟୟ ପାଇଁ ଗୋଟେ ଅନ୍ୟ ଗୋଟେ ଭିଡ଼ିଓ କରିବା, ସେଇ ଭିଡ଼ିଓ ରଖିବା। ତ ଇଏ ଥିଲା ଆଜିର ବିଷୟ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ୁଥିବ ଆଜିର ବିଷୟଟି ସମ୍ପୂର୍ଣ୍ଣ ରୂପରେ। ପୁନର୍ବାର ଆଜି ଚର୍ଚ୍ଚା କରିବା ଆଜିର ବିଷୟଟି କ'ଣ ଥିଲା ନା, ବଣକୁ ଯିବାର କାରଣଟି ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି, ହେ ସୀତା, ପୂର୍ବ କାଳରେ ରାଜା ଦଶରଥ ମାତା କୈକେୟୀଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ ଏବଂ ବର୍ତ୍ତମାନ ସମୟରେ ମାତା କୈକେୟୀ ସେଇ ଦୁଇଟି ବରକୁ ଧର୍ମର ଦ୍ୱାହି ଦେଇ ରାଜା ଦଶରଥଙ୍କୁ ମାଗି ଦେଇଛନ୍ତି। ପ୍ରଥମ ବର ହେଉଛି ମୁଁ 14 ବର୍ଷ ଦଣ୍ଡକାରଣ୍ୟ ବାସ କରିବି। ଦ୍ୱିତୀୟ ବର ହେଉଛି ପିତା ଭରତଙ୍କୁ ଯୁବରାଜ ରୂପରେ ନିୟୋଜିତ କରୁଛନ୍ତି। ଏଣୁ ହେ ସୀତା, ହେ ବୈଦେହୀ, ମୁଁ ବଣକୁ ଯିବା ପରେ ତୁମେ ଏଠାରେ ବାସ କରିବ। ତୁମର ବାସ କରିବା ସମୟରେ କାହାକୁ ତୁମେ ଅପମାନିତ କରିବ ନାହିଁ। ଭରତଙ୍କୁ ସ୍ୱତନ୍ତ୍ର ରୂପରେ କେବେ ମଧ୍ୟ ଅପ୍ରିୟ ମନେ କରିବ ନାହିଁ, କାହିଁକିନା ସିଏ ହେଉଛନ୍ତି ଦେଶ ଏବଂ ବଂଶର ରାଜା ଏବଂ ଯିବା ପୂର୍ବରୁ ତୁମ ନିମନ୍ତେ ଏହା ମୋର ବଚନ ଅଟେ। ତ ଏହିପରି ଭାବରେ ରାମଚନ୍ଦ୍ର ସୀତାଙ୍କୁ ବୁଝାଇଛନ୍ତି, ବଣକୁ ଯିବା ବିଷୟ ମଧ୍ୟ କହିଛନ୍ତି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ସଠିକ୍ ଭାବରେ ବୁଝା ପଡ଼ିଯାଇଥିବ। ପୁଣି ଥରେ ମିଶିବା ସୀତାୟା ବନଗମନମର ତୃତୀୟ ଭାଗରେ 14 ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରିକି ଅନ୍ୟ ଶ୍ଲୋକ ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି କାହାର କିଛି କେଉଁଠି ଡାଉଟ୍ ଥାଏ ତାହେଲେ କମେଣ୍ଟ ବକ୍ସ ହେଉ କିମ୍ବା ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ଧନ୍ୟବାଦ।